ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛିଟା ଖୁସି ଖବର ଅଛି। କାରଣ ଫେବୃଆରୀ 1 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନକୁ ନେଇ କିଛିଟା ନୂଆ ବଦଲାବ ଆସିଛି, ଯାହାକି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ କହିବି। ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଫେବୃଆରୀ 1 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆପଣଙ୍କୁ ପେପର ଡକୁମେଣ୍ଟ ଅନାବଶ୍ୟକ। ମାନେ ଯାହାକି ଯେଉଁ ଆପଣମାନେ ଯେବେ ବି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଆନ୍ତି, ତାହେଲେ ଆପଣ ପ୍ରଥମେ ଅନଲାଇନରେ ଆପ୍ଲାଏ କରୁଥିଲେ। ତାପରେ ଆପଣ ସବୁ ସେଇ ଡକୁମେଣ୍ଟ ନେଇକି ଆପଣ ଆର୍ଟିଓ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେଉଥିଲେ, ଯେଉଁଦ୍ୱାରା କି ଆର୍ଟିଓର ଜଣେ ଅଫିସର ତାଙ୍କେ ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣ ଆପଣଙ୍କର ଫଟୋ ଉଠାଉଥିଲେ। ତାପରେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ହେଉଥିଲା ଏଲ୍ ଏଲ୍ ପାଇବା ପୂର୍ବରୁ। ତ ବର୍ତ୍ତମାନ କ'ଣ ହେଇଛି, ଆପଣଙ୍କର ସବୁ ଅନଲାଇନ୍ରେ ହିଁ ଭେରିଫାଇ ହେଇଯିବ। କାରଣ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ବି ଅନଲାଇନ୍ରେ ଫେବୃଆରୀ 1 ପରଠୁ ଆପ୍ଲାଏ କରିବାକୁ ଯିବେ, ତ ଆପଣଙ୍କୁ ଫଟୋ ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଜନ୍ମ ତାରିଖ ପ୍ରମାଣପତ୍ର, ଏହି ତିନିଟା ଯାକ ଯଦି ଆପଣଙ୍କର ଆଧାର କାର୍ଡ଼ରେ ସଠିକ୍ ଭାବେ ଅଛି, ତାହେଲେ ଆପଣଙ୍କର ଏହି ତିନିଟା ଯାକ ପ୍ରମାଣପତ୍ର ଓନ୍ଲି ଖାଲି ଆଧାର କାର୍ଡ଼ ଦ୍ୱାରା ହିଁ ହେଇଯିବ। ୟା ସାଥିରେ ଆପଣଙ୍କୁ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଯାହାକି ରକ୍ତ ପରୀକ୍ଷାର ପ୍ରମାଣପତ୍ର, ତା ସାଥିରେ ଡିକ୍ଲାରେସନ୍ ଫର୍ମ, ଆପଣଙ୍କୁ ଅନଲାଇନରେ ଡିକ୍ଲାରେସନ୍ ଫର୍ମ ମିଳିଯିବ। ୟା ସାଥିରେ ଆବଶ୍ୟକ ସ୍ଥଳେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ଅଛି। ତ ଏହିସବୁ ସାର୍ଟିଫିକେଟ୍ ଆପଣଙ୍କୁ ଅନଲାଇନରେ ହିଁ ଅପଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆର୍ଟିଓର ଅଫିସର ଅନଲାଇନରେ ହିଁ ସେମାନେ ଭେରିଫାଇ କରିବେ। ଆଉ ଆପଣ ଏଲ୍ ଏଲ୍ ଟେଷ୍ଟ ପାଇଁ ଯେଉଁଦିନ ଆପଣଙ୍କର ଏଲ୍ ଏଲ୍ ଟେଷ୍ଟ ଥିବ, ସେହିଦିନ ଆପଣ ଆସି ଓନ୍ଲି ଅନଲାଇନ୍ ଟେଷ୍ଟ ଦେବାକୁ ହେବ। ଆଉ ଲମ୍ବା ଲାଇନ୍ କରିବାକୁ ପଡ଼ିବନି, ଯାହାକି ଦୁଇ ତିନିଟା ଲାଇନ୍ ଲମ୍ବା ଲମ୍ବା ଥିଲା। ତ ବର୍ତ୍ତମାନ ଯାହାକି ଆପଣ ଜାଣିପାରିଲେ ଏଲ୍ ଏଲ୍ ପାଇଁ କ'ଣ କେମିତି ସୁବିଧା ରହୁଛି। ୟା ସାଥିରେ ଆପଣଙ୍କୁ କହି ରଖିବି ଯେ ପ୍ରତି ଡକୁମେଣ୍ଟ ସ୍କାନ୍ କରିବାକୁ ପଡ଼ିବ ଆଉ ପିଡିଏଫ୍ ଫାଇଲ୍ କିମ୍ବା ଜେପିଜି, ଜେପିଇଜି ଫର୍ମେଟ୍ରେ ରଖିବାକୁ ପଡ଼ିବ। ୟା ସାଥିରେ ଆପଣଙ୍କୁ 200 କେବିରୁ କମ୍ ଫାଇଲ୍ ସାଇଜ୍ର ଅପଲୋଡ଼ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ parivahan.gov.in, ଯାହାକି ଡ୍ରାଇଭିଂ ଲାଇସେନ୍ସର ୱେବସାଇଟ୍, ସେଠି ଆପଣଙ୍କୁ ଏହି ସବୁ ଡକୁମେଣ୍ଟ, ମୁଁ ଯାହା ଯାହା ଡକୁମେଣ୍ଟ କହିଲି, ଆପଣ ଅପଲୋଡ଼ କରିବାକୁ ପଡ଼ିବ। ୟା ସାଥିରେ ଆପଣ ଏହା ବି ଧ୍ୟାନ ରଖିବା ଦରକାର ଯେ ଡକୁମେଣ୍ଟ ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ୍ ଆପଣଙ୍କର ଦରଖାସ୍ତ ଭେରିଫିକେସନ୍ ସମୟରେ ଯାହାକି କ୍ୟାନସଲ୍ ବି କରିଦିଆଯାଇପାରେ। ତ ଆପଣ ଏହା ହେଲା ପରେ ଆପଣଙ୍କୁ ଆର୍ଟିଓ ଅଫିସକୁ ଖାଲି ଏହିସବୁ ଆଧାର କାର୍ଡ଼, ବ୍ଲଡ଼ ଗ୍ରୁପ୍, ୟା ସାଥିରେ ଡିକ୍ଲାରେସନ୍ ଫର୍ମ, ଆବଶ୍ୟକ ସ୍ଥଳେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆପଣ ଆର୍ଟିଓ ଅଫିସ୍ ଯିବାକୁ ପଡ଼ିବ। ସେହିଦିନ ଆପଣଙ୍କର ଏଲ୍ ଏଲ୍ ଟେଷ୍ଟ ହେଇଯିବ, ଅନଲାଇନ୍ ଟେଷ୍ଟ ହେଇଯିବ। ହେଲା ପରେ ଆପଣଙ୍କୁ ଏଲ୍ ଏଲ୍ ନମ୍ବର ମିଳିଯିବ। ଆପଣ ଅନଲାଇନ୍ରୁ ଏଲ୍ ଏଲ୍ ନମ୍ବର ଡାଉନଲୋଡ଼୍ କରିପାରିବେ, ଯାହାକି ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଭାଲିଡ଼ ଅଛି। 6 ମାସ ଭିତରେ, ଯାହାକି ଗୋଟେ ମାସ ପରେ, ଏଲ୍ ଏଲ୍ ମିଳିବାର ଗୋଟେ ମାସ ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାନ୍ସ ଦିଆଯିବ। 1 ମନ୍ଥରୁ 6 ମନ୍ଥସ୍ ଭିତରେ, ମାନେ ଗୋଟେ ମାସରୁ 6 ମାସ ଭିତରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ। ତ ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯିବେ, ତ ସେତେବେଳେ ବି ଆପଣଙ୍କୁ ଅନଲାଇନ୍ରେ ଏହି ସବୁ ଯାହାକି ଡକୁମେଣ୍ଟ ଫିଲ୍ଅପ୍ କରିବା, ଅପଲୋଡ଼ କରିବାକୁ ପଡ଼ିବ। ୟା ସାଥିରେ ହେଲା ପରେ ଆପଣଙ୍କର ଯେଉଁଦିନ ଟେଷ୍ଟ, ଡିଏଲ୍ ଟେଷ୍ଟ ଥିବ, ସେହିଦିନ ଆପଣ ଟେଷ୍ଟ ଆପଏଣ୍ଟମେଣ୍ଟ ସ୍ଲିପ୍ର ପ୍ରିଣ୍ଟ କପି ଖାଲି ଆଣିବେ, ଆଉ କିଛି ଆପଣଙ୍କୁ ଦରକାର ନାହିଁ। ଆଉ ଯେଉଁମାନେ ବି ଫେବୃଆରୀ 1 ଆଗରୁ, ଫେବୃଆରୀ 1 ତାରିଖ ଆଗରୁ ଦରଖାସ୍ତ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ସେମାନେ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତ ସେମାନେ ଡକୁମେଣ୍ଟ ଗୁଡ଼ିକର ଓରିଜିନାଲ୍ ଏବଂ ଫଟୋ କପି ଆଣିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା ଯାହାକି ଫେବୃଆରୀ 1 ତାରିଖରୁ ନୂଆ ବଦଲାବ ଡ୍ରାଇଭିଂ ଲାଇସେନ୍ସ ପାଇଁ। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।